ନମସ୍କାର। ଦିନ ବିତିଯାଉ ଖୁସି ରହିଥାଉ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହିଳାମାନଙ୍କ ଉପରେ ପର୍ଯ୍ୟବେସିତ। ଏହି କାର୍ଯ୍ୟକ୍ରମରେ ଆଜି ଆମର ବିଷୟବସ୍ତୁ ରହିଛି ନାରୀ ତୁ ବିଶ୍ୱ କଲ୍ୟାଣକାରୀ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ କିଛି ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବ୍ରହ୍ମାକୁମାରୀ ମଧୁସ୍ମିତା ଭଉଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ଆମେ କାର୍ଯ୍ୟକ୍ରମକୁ ଆମ ମହିଳାମାନଙ୍କୁ ଏବଂ ବ୍ରହ୍ମାକୁମାରୀ ଭଉଣୀ ମଧୁସ୍ମିତା ଭଉଣୀଙ୍କୁ ସ୍ୱାଗତ କରିବା ଏବଂ ତାଙ୍କରି ମୁହଁରୁ ଶୁଣିବା ନାରୀତୁ ବିଶ୍ୱ କଲ୍ୟାଣୀ ସମ୍ପର୍କରେ। ଭଉଣୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ଏବଂ ନମସ୍କାର।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ଆଜି ଆମ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ନାରୀତୁ ବିଶ୍ୱ କଲ୍ୟାଣକାରୀ। ଏ ଯେଉଁ ଏତେ ବଡ଼ ଶବ୍ଦ, ଏତେ ଉଚ୍ଚ ଶବ୍ଦ, ସାଧାରଣତଃ କୁହାଯାଏ, ସାଧାରଣତଃ ଲୋକମାନେ କହିଥାନ୍ତି ନାରୀ ଦୁର୍ବଳା ଅଟେ, ନାରୀ ନର୍କର ଦ୍ୱାର ଅଟେ। କିନ୍ତୁ ବ୍ରହ୍ମାକୁମାରୀ ଏମିତି ଗୋଟେ ଅର୍ଗାନାଇଜେସନ୍ ଯିଏକି ନାରୀକୁ ତୁ ବିଶ୍ୱ କଲ୍ୟାଣକାରୀର ଆଖ୍ୟା ଦେଇଛି। ଏତେ ବଡ଼ ଆଖ୍ୟା ଦେବା ପଛରେ ବ୍ରହ୍ମାକୁମାରୀ କାହିଁକି ଏଭଳି ଆଖ୍ୟା ପ୍ରଦାନ କରିଛି, ଟିକେ ବିସ୍ତାରିତ ଭାବରେ କୁହନ୍ତୁ।
ଆଜ୍ଞା, ଆଜି ମୋତେ ବହୁତ ଖୁସି, ଆଜି ମୋତେ ଏମିତି ଗୋଟେ ଗ୍ରୁପରେ ଆଡ୍ରେସ୍ କରିବାକୁ ହେଉଛି ଯିଏକି ସାରା ବିଶ୍ୱ ପାଇଁ ଆଧାର ମୂରତ। ନାରୀ କେବଳ ଗୋଟେ ପିଲାର ଜନନୀ ନୁହେଁ, ନାରୀ କେବଳ ଗୋଟେ ପିଲାର ମା ନୁହେଁ, ସେ ସ୍ନେହର, ବଳିଦାନର, ସେ ତ୍ୟାଗ ତପସ୍ୟାର, କରୁଣାର ମଧ୍ୟ ଜନନୀ। ବିଗତ 80 ବର୍ଷ ଧରି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନାରୀମାନଙ୍କ ଦ୍ୱାରା ଏ ଯେଉଁ ସଂସ୍ଥାକୁ ସୁନ୍ଦର ଭାବରେ ପରିଚାଳିତ କରିଚାଲିଛି। ନାରୀମାନେ ହେଉଛନ୍ତି ଆମ ଦେଶର ଆଧାର, ଭବିଷ୍ୟତର ଆଧାର। ନାରୀ ବିନା ଏକ ସୁସ୍ଥ ସମାଜ ଆମେ ଗଠନ କରିପାରିବା ନାହିଁ। 2002ରେ ନାରୀ ସଶକ୍ତିକରଣ ରୂପରେ ଆମେ ସେଲିବ୍ରେଟ୍ କରିଥିଲେ। ସେଥିରେ ବହୁତ ସାରା ନାରୀମାନଙ୍କ ସହିତ ମିଶିବା ହେଇଥିଲା। ସେଥିରେ ଏହା ଆମେ ସମସ୍ତେ ଅନୁଭବ କଲେ, ନାରୀ ବର୍ତ୍ତମାନ ତାର ଶକ୍ତିକୁ ନେଇ ନିଶ୍ଚିତ ଭାବରେ ସଚେତନ ହେଇଛି, ଅଧିକାରକୁ ନେଇ ସେ ମଧ୍ୟ ଆଜି ସମାଜ ଆଗରେ ନିଜେ ଛିଡ଼ା ହେଇଛି। ଯେପରି ତାର ବିନା ବୀଣା ତାର କିଛି ମହତ୍ତ୍ୱ ନାହିଁ, ଯେପରି ଆମର ରଥର ଚକା ବିନା ରଥର କିଛି ମହତ୍ତ୍ୱ ନାହିଁ, ଠିକ୍ ସେହିପରି ନାରୀ ବିନା ଆମେ ଗୋଟିଏ ଗଠନମୂଳକ କାର୍ଯ୍ୟ, ଗୋଟିଏ ଶ୍ରେଷ୍ଠ ସମାଜ ଗଠନ କରିବା ଅସମ୍ଭବ। ସେଥିପାଇଁ ସୁନ୍ଦର ଗୋଟିଏ ଶାୟରୀ ରହିଛି, अगर ये दुनिया एक गुलशन है उसकी माली है नारी, अगर वो झुक जाए तो माँ सीता और माँ दुर्गा है, अगर वो अड़ जाए माँ चंडी और माँ काली है। କହିବାର ଭାବାର୍ଥ ହେଉଛି ନାରୀ ଭିତରେ ଏତିକି ଶକ୍ତି ରହିଛି, ସେ ସମୟ ପ୍ରତି ସମୟରେ ତାର ଶକ୍ତି ସେ ନିଶ୍ଚିତ ଭାବରେ ପ୍ରଦର୍ଶନ କରିଛି।
ନିଶ୍ଚିତ ଭାବରେ ଭଉଣୀ, ଆପଣ କେତେ ସୁନ୍ଦର ସାୟରୀ ଦ୍ୱାରା ବର୍ତ୍ତମାନ ମହିଳାମାନଙ୍କୁ ଯେଉଁଭଳି ଭାବେ କହିଲେ, ଏହା ନିଶ୍ଚିତ ଭାବେ ଗୋଟେ ପ୍ରେରଣା ଦେଇ କଥା ମହିଳାମାନଙ୍କ ପାଇଁ। ତେବେ ଆପଣ ଏଇଠି କହିଲେ ସଶକ୍ତିକରଣ କଥା, ଗୋଟେ ସଶକ୍ତିକରଣ ଯାହା ଆପଣ କହୁଛନ୍ତି, ସଶକ୍ତିକରଣ କହିଲେ କ'ଣ ବୁଝାଯାଏ?
ଆମେ ଯେତେବେଳେ ସଶକ୍ତ ଶବ୍ଦ ନେଉଛେ, ତାହା ଶାରୀରିକ ରୂପରେ, ତାହା ଆମେ କୌଣସି ଧନ ବଳରେ କିମ୍ବା ଆମେ ନ୍ୟାୟ ଏବଂ ଶକ୍ତିକୁ ହାତରେ ରଖି ସେହି ଅନୁସାରେ ଆମେ ପରିମାପ କରିନଥାନ୍ତି। ଯେତେବେଳେ ଗୋଟେ ଦେଶରେ ନାରୀ ସଶକ୍ତ ହୁଏ, ନାରୀ ନିଜକୁ ଶକ୍ତିଶାଳୀ ଅନୁଭବ କରେ, ସେତେବେଳେ ଆମେ ସଶକ୍ତିକରଣର ପରିଭାଷାକୁ ସ୍ପଷ୍ଟ କରିପାରିଥାନ୍ତି। ତ ବର୍ତ୍ତମାନ ସେଇ ସମୟ ଆସି ପହଞ୍ଚିଛି, ପ୍ରତ୍ୟେକ ନାରୀ ସଶକ୍ତିକରଣକୁ ବୁଝିବ ଏବଂ ନିଜକୁ ସଶକ୍ତ କରିପାରିବ। ସେହି ଉପଲକ୍ଷରେ ମୁଁ କହିବି, ଆଜି ଦେଖନ୍ତୁ ସଂସାରରେ ଏମିତି ଅନେକ ନାରୀମାନେ ସଂସାରକୁ ଆସିଛନ୍ତି ଯାହାଙ୍କ ପାଖରୁ ଆମେ ନିଜକୁ ପ୍ରେରିତ କରିପାରିବା। ଆଜି ଦେଖନ୍ତୁ ମଦର ଟେରେସାଙ୍କୁ ମଦର ରୂପରେ ଘୋଷିତ କରାଯାଇଛି, ତାଙ୍କ ନାମ ପୂର୍ବରୁ ମଦର ନାଁ ରଖାଯାଇଛି। ସେଇଥିରେ ଆମେ ନିଶ୍ଚିତ ଭାବରେ ବୁଝିପାରୁଥିବା ତାଙ୍କ ଭିତରେ କେତେ ସ୍ନେହ, କେତେ ପ୍ରେମ, କେତେ ସେବାଭାବ ଥିଲା। ସେଥିପାଇଁ ଆଜି ତାଙ୍କୁ ମଦର ରୂପରେ ନାମିତ କରାଯାଇଛି। ଥରେ ସେ କାରରେ ଯାଉଥାନ୍ତି, ସେ ଦେଖିଲେ ଜଣେ କୋଷ୍ଠ ରୋଗୀଟିଏ ବହୁତ ଦୁଃଖରେ ଚିତ୍କାର କରୁଛି, କାନ୍ଦୁଛି, ତାର ଦେହରୁ ରକ୍ତ ବହି ଚାଲିଛି, ମୂଷାମାନେ ତାକୁ ଖାଉଛନ୍ତି। ତାଙ୍କୁ ବଡ଼ ଦୁଃଖ ଲାଗିଲା, ସେ ଆଉ ଆଗକୁ ଯାଇପାରିଲେ ନାହିଁ। ଗାଡ଼ିକୁ ସେଠି ଅଟକେଇଲେ, ଗାଡ଼ିରୁ ଓହ୍ଲେଇ ସେଇ କୁଷ୍ଠ ରୋଗୀଟିକୁ ସେ ଗାଡ଼ିରେ ନେଇ ହସ୍ପିଟାଲ ଗଲେ। ଯେତେବେଳେ ସେ ହସ୍ପିଟାଲ ତାର ଟ୍ରିଟମେଣ୍ଟ କଲେ, ବହୁତ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ବଞ୍ଚେଇ ପାରିଲେ ନାହିଁ। ସେ ରୋଗୀ ଜଣକ ମରିବା ପୂର୍ବରୁ ବହୁତ ଖୁସି ଖୁସିର ସହିତ ସେ ତାଙ୍କର ଦେହତ୍ୟାଗ କରିଥିଲେ। ଗୋଟେ ସୁନ୍ଦର ମେସେଜ ସେ ଦେଇଥିଲେ, କହିଲେ ସାରା ଜୀବନ ମୁଁ ଦୁଃଖର ହାତରେ ପାଳିତ ହେଇଛି, କିନ୍ତୁ ମୋତେ ଆଜି ବହୁତ ଖୁସି, ଏମିତି ଗୋଟିଏ ସ୍ନେହଭରା ହାତରେ ମୁଁ ଆଜି ପାଳିତ ହେଇଛି, ମୁଁ ଆଜି ସେବା ଶୁଶ୍ରୂଷା ପାଇଛି, ସେଥିପାଇଁ ମୁଁ ଆଜି ଖୁସି ଖୁସିରେ ଏ ଶରୀରରୁ ମୁକ୍ତ ହେଇପାରୁଛି। ସେଥିପାଇଁ ମଦର ଟେରେସା ବହୁତ ସୁନ୍ଦର ମେସେଜ ସଂସାରକୁ ଦେଇଥିଲେ। ଗୋଟେ ବ୍ୟକ୍ତିର ଲକ୍ଷ୍ୟ କ'ଣ ହେବା ଦରକାର? When we will die, a smile should be in our face. ଯେତେବେଳେ ଆମେ ମୃତ୍ୟୁ ମୁଖରେ ଥାନ୍ତି, ଯଦି ଆମର ମୁଖରେ ଗୋଟେ ସୁନ୍ଦର ସ୍ମାଇଲିଂଟି ଅଛି, ହସ ହସ ମୁଖରେ ଆମେ ଦେହରୁ ମୁକ୍ତ ହେଇପାରୁଛେ, ତାହେଲେ ନିଶ୍ଚିତ ଭାବରେ ଆମର ଜୀବନ ସାର୍ଥକ। କିନ୍ତୁ କେତେବେଳେ ଆମେ ହସିପାରିବା? ଯଦି ଆମର ସମ୍ପୂର୍ଣ୍ଣ ଜୀବନକୁ ଦେଖି ଆମେ ଖୁସି ହୋଇପାରୁଥିବା, ସମ୍ପୂର୍ଣ୍ଣ ଜୀବନକୁ ଦେଖି ଆମେ ସନ୍ତୁଷ୍ଟ ଥିବା, ତାହେଲେ ନିଶ୍ଚିତ ଭାବରେ ଏ ଜୀବନ ସାର୍ଥକ ହେଇଛି ଏବଂ ଖୁସି ଖୁସିରେ ଏ ଶରୀରରୁ ଆମେ ମୁକ୍ତ ହେଇପାରିବା। ସେଥିପାଇଁ କେଉଁଠି ନା କେଉଁଠି ଆମେ ଜୀବନର ମହତ୍ତ୍ୱକୁ ବୁଝିବାର ଆବଶ୍ୟକତା ରହିଛି। ଆଜି ଦେଖନ୍ତୁ, ମା କହିଲେ ଜଣେ ପିଲାର ଜନନୀ ହେବା ସେତିକି ନୁହଁ। ମା ଶାରଦାଙ୍କ କଥା ଦେଖନ୍ତୁ, ତାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ପିଲାର ଜନନୀ ହେବି। ଯେତେବେଳେ ସିଏ ରାମକୃଷ୍ଣ ପରମହଂସଙ୍କୁ କହିଲେ ମୁଁ ଗୋଟେ ପିଲାର ମା ହେବା ପାଇଁ ଚାହୁଁଛି, ତାଙ୍କୁ ରାମକୃଷ୍ଣ ପରମହଂସ ସୁନ୍ଦର ଉତ୍ତରଟିଏ ଦେଇଥିଲେ। ସେ କହିଲେ, ଗୋଟେ ପିଲାକୁ ଜନ୍ମ ଦେଲେ ଜଣେ ମା କେବଳ ମା ହେଇନଥାଏ, ବହୁତ କମ୍ ସମୟ ଭିତରେ ସାରା ବିଶ୍ୱ, ସାରା ଦୁନିଆ, ପ୍ରତ୍ୟେକ ଲୋକ ତୁମକୁ ମା ରୂପରେ ନିଶ୍ଚିତ ଭାବରେ ଉଚ୍ଚାରଣ କରିବ। ତେଣୁ ସେଥିପାଇଁ ଦେଖନ୍ତୁ, ମା ଶାରଦା ବୋଲି ଆମେ କହୁଛେ। ଆଜି ମା ଲକ୍ଷ୍ମୀବାଇଙ୍କ କଥା ଦେଖନ୍ତୁ, ଏ ସଂସାର ପାଇଁ, ଏ ଦେଶ ପାଇଁ, ଦେଶର ସ୍ୱାଧୀନତା ପାଇଁ ସେ ଇଂରେଜମାନଙ୍କ ସହିତ ଏକାକୀ ଲଢ଼ି ପାରିଥିଲେ। ଆଜି ଜିଜାବାଇଙ୍କ କଥା ଦେଖନ୍ତୁ, ସେ ଶିବାଙ୍କୁ ଶିବାଜୀ ରୂପରେ ପରିବର୍ତ୍ତନ କରିପାରିଥିଲେ। ତାଙ୍କ ଭିତରେ ସେ ରାଷ୍ଟ୍ରଭକ୍ତି ଥିଲା, ଦେଶଭକ୍ତି ଥିଲା, ସେ ସଂସ୍କାର, ସେ ଗୁଣ ସେ ତାଙ୍କର ପୁତ୍ର ଭିତରେ ଭରି ପାରିଥିଲେ। ଯଦି ସାହସ ରୂପରେ ନେବା, କଳ୍ପନା ଚାୱଲାଙ୍କୁ ଦେଖନ୍ତୁ, ଗୋଟେ ସାଧାରଣ ଝିଅଟିଏ କେମିତି ସେ ସ୍ପେସ୍କୁ ଯାଇପାରିଥିଲା, ଅଦ୍ଭୁତ ସାହସ ପ୍ରଦର୍ଶନ କରିପାରିଥିଲା। ତ ଏସବୁକୁ ଦେଖିଲେ ଆମେ ନିଶ୍ଚିତ ଭାବରେ ଅନୁଭବ କରିପାରୁଛେ କି ଆମ ଭିତରେ ସେ ଶକ୍ତି ରହିଛି। ଯଦି ସେ ଶକ୍ତି ନଥାନ୍ତା, ତାହେଲେ ଇନ୍ଦିରା ଗାନ୍ଧୀ ଭଳି ଏତେ ସୁନ୍ଦର ଗୋଟିଏ ପାୱାରଫୁଲ୍ ଲିଡର ଆଜି ତାଙ୍କର ନେତୃତ୍ୱରେ ସୁରକ୍ଷିତ ଦୁନିଆକୁ କରିପାରିନଥାନ୍ତେ। ଆଜି କେବଳ ସିଏ ନୁହେଁ, ଆଜି ଅନେକ ଏମିତି ନେତୃତ୍ୱଧାରୀ ନାରୀମାନେ ସମାଜକୁ ଆସିଛନ୍ତି। ଆଜି ନାରୀ କେବଳ ଚାରି କାନ୍ଥ ଭିତରେ ସୀମିତ ନାହିଁ, ସେ ଆଜି ଓକିଲ ହେଇପାରିଛି, ସେ ଆଜି ଡକ୍ଟର ହେଇପାରିଛି, ସେ ଆଜି ବିଭିନ୍ନ କ୍ଷେତ୍ରରେ ଅନ୍ୟମାନଙ୍କ ସହିତ, ପୁରୁଷମାନଙ୍କ ସହିତ ପାଦ ଦେଇ ସେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଆଜି ନ୍ୟାୟାଧୀଶ ହେଇପାରିଛି, ଆଜି ବୈଜ୍ଞାନିକ ମଧ୍ୟ ନାରୀ ହେଇପାରିଛି, ଆଜି ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ନିଜର ଅଧିକାରକୁ ସେ ସାବ୍ୟସ୍ତ କରିପାରିଛି। ଗୋଟିଏ ଦିଗରେ ଦେଖନ୍ତୁ, ନାରୀ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେ ସାମ୍ନାକୁ ଆସିଛି ଏବଂ ଦ୍ୱିତୀୟ ପଟରେ ତାର ନିଜର ସାମର୍ଥ୍ୟ, ନିଜର ଶକ୍ତିକୁ ନେଇ ସଂସାରରେ ପ୍ରତିଫଳିତ କରିପାରୁଛି। ଏମିତି ସୁନ୍ଦର ସୁନ୍ଦର ଉଦାହରଣ ଯଦି ଆମେ ସାମ୍ନାକୁ ଆଣୁଛେ, ଆମେ ନିଜକୁ ପ୍ରେରିତ କରିପାରୁଛେ। ଆଜି ବଚେନ୍ଦ୍ରୀ ପାଲ କଥା ଦେଖନ୍ତୁ, ସେ କେମିତି ହିମାଳୟର ଚୋଟିକୁ ଛୁଇଁ ପାରିଥିଲା। ଆଜି ଦେଖନ୍ତୁ, ପିଟି ଉଷାକୁ ଦେଖନ୍ତୁ, ସେ କେମିତି ସର୍ବଶ୍ରେଷ୍ଠ ଧାବିକା ଭାବରେ ସଂସାରରେ ପରିଗଣିତ ହୋଇପାରିଲେ। ଆଜି ଆମେ ବିଭିନ୍ନ ପ୍ରକାର ଏମିତି ଏବେ ରିସେଣ୍ଟଲି ଆମେ ଯେଉଁ ଅନୁଭବ କରୁଛେ, କାଶ୍ମୀର ଗୋଟେ ଛୋଟିଆ ଝିଅଟିଏ, 6 ବର୍ଷର ଝିଅଟିଏ ରେସଲିଂରେ କେମିତି ନମ୍ବର 1 ପୋଜିସନରେ ସେ ଆସିପାରିଥିଲା। ନାରୀ ଦୁର୍ବଳ ନୁହେଁ, ନାରୀ ଭିତରେ ଅନନ୍ତ ଶକ୍ତି ଅଛି, ଅସୀମ ଶକ୍ତି ଅଛି। କିନ୍ତୁ ଦୁଃଖର ବିଷୟ ରହୁଛି ଆଜିର ଆଧୁନିକକରଣ ନାରୀକୁ କେଉଁଠି ନା କେଉଁଠି ନିଜର ଶକ୍ତିକୁ ସ୍ଖଳନ କରିବାରେ ନିମିତ୍ତ ହୋଇଯାଇଛି, ନିଜର ଶକ୍ତିକୁ ସ୍ଖଳନ କରିବାରେ ନିମିତ୍ତ ହେଇଛି। ଆଧୁନିକକରଣ ପ୍ରତି ଆକର୍ଷଣ, ଆଜିର ସଭ୍ୟ ସମାଜ ନାରୀର ପ୍ରକୃତ ଶକ୍ତିକୁ, ପ୍ରକୃତ ସଂସ୍କାରକୁ, ପ୍ରକୃତ ସଭ୍ୟତାକୁ ଭୁଲେଇ ଦେଇଛି।
ନିଶ୍ଚିତ ଭାବରେ ଭଉଣୀ, ଆପଣ କେତେ ସୁନ୍ଦର ସୁନ୍ଦର ଉଦାହରଣ ଦେଇ ଆପଣ ମଦର ଟେରେସାଙ୍କ କଥା କହିଲେ, ଆପଣ କହିଲେ ବଚେନ୍ଦ୍ରୀ ପାଲଙ୍କ କଥା, ଆପଣ କହିଲେ ଇନ୍ଦିରା ଗାନ୍ଧୀଙ୍କ କଥା, ଏମିତି ଅନେକ ପ୍ରେରଣାଦାୟୀ କଥା ଅଛି ଯାହାକି ମହିଳାମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରିତ କରିବ। ଏଇଟା ଆଉ ଗୋଟେ କଥା କୁହନ୍ତୁ, ଆଜିର ଆଧୁନିକ ଯୁଗରେ ନାରୀ ସାମାଜିକ କ୍ଷେତ୍ରରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ ବହୁତ ଆଗକୁ ଯାଇପାରିଛି, କିନ୍ତୁ କେଉଁଠି ନା କେଉଁଠି ଏବେ ମଧ୍ୟ ଅନେକ ନାରୀ ଏବଂ ଅନେକ ମହିଳାଙ୍କ ମନରେ ପ୍ରଶ୍ନ ଉଠୁଛି, ସେମାନେ ଆଜି ବି ସ୍ୱାଧୀନତା ପାଇପାରିନାହାନ୍ତି, ତେବେ ସେମାନେ ସ୍ୱାଧୀନତା କିପରି ପାଇବେ?
ବହୁତ ସୁନ୍ଦର ପ୍ରଶ୍ନ। ନାରୀ ନିଜର ସ୍ୱାଧୀନତାକୁ ନିଶ୍ଚିତ ଭାବରେ ଅନୁଭବ କରିବାକୁ ଅଛି। ଏ ଯେଉଁ ପ୍ରଶ୍ନ ରହିଥିଲା, ଆଧୁନିକକରଣ ପ୍ରତି ଆକର୍ଷଣ ନାରୀର ଅତ୍ୟଧିକ ହୋଇଯାଇଛି। ସବୁଠୁ ଦୁଃଖର ବିଷୟ ହେଉଛି ନାରୀ ନିଜକୁ ନିଜେ ନିର୍ଯାତନା କରୁଛି। ଆଧୁନିକକରଣ ପ୍ରତି ଆକର୍ଷଣ ନାରୀର ଶ୍ରେଷ୍ଠ ସଂସ୍କାରରୁ ତାକୁ ସେ ବିଚ୍ୟୁତ କରୁଛି। ଆଜି ଦେଖନ୍ତୁ, ବିଭିନ୍ନ ପ୍ରକାର ଚ୍ୟାନେଲରେ ନାରୀର ବିଭିନ୍ନ ପ୍ରକାର ଅଶ୍ଳୀଳତା, ଆଜି ବିଜ୍ଞାପନରେ ନାରୀକୁ ବାର ବାର ପ୍ରଦର୍ଶନ କରାଇବା ଏବଂ ତତ୍ସହିତ ଆମେ ଦେଖୁଛେ କୌଣସି ପ୍ରକାର ପେପର ଦେଖନ୍ତୁ, ବହିର ପ୍ରଥମ ପୃଷ୍ଠା ଦେଖନ୍ତୁ, ଆମେ ନୋଭେଲ୍ସ ଦେଖୁଛେ, ବିଭିନ୍ନ ପ୍ରକାର ଶାରୀରିକ ଚରିତ୍ରର ବିଚିତ୍ରକରଣ କରି ପ୍ରଦର୍ଶନ କରାଇବା। କିନ୍ତୁ ଦୁଃଖର ବିଷୟ ହେଉଛି ନାରୀ ସେଥିପାଇଁ କୌଣସି ପ୍ରକାର ଅବଜେକ୍ସନ୍ କରୁନାହିଁ। ଆଜି ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ମଧ୍ୟ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀର ପ୍ରଦର୍ଶନୀ, ଯାହାଦ୍ୱାରା ନାରୀ ନିଜର ନିଜେ ହିଁ ପତନ କରୁଛି। ଏହାକୁ ଦେଖିଲେ ଅନୁଭବ ହେଉଛି ନାରୀ ନିଜର ସ୍ୱାଧୀନତାକୁ ଭୁଲି ଯାଇଛି। ବିଶ୍ୱାସ କରି ହେଉନାହିଁ କି ଏଇ ଦେଶରେ ସୀତା ଜନ୍ମ ନେଇଥିଲେ, ଏହି ଦେଶକୁ ଆମେ ଭାରତ ମା ବୋଲି କହୁଛେ, କିନ୍ତୁ ନାରୀକୁ ଯେ ଏତେ ଉଚ୍ଚ ଆସନ ଦେବାର ମୁଖ୍ୟ କାରଣ ରହିଛି ଯେ ତାହା ବୁଝିପାରିବା, ନାରୀ ନିଜକୁ ନିଶ୍ଚିତ ଭାବରେ ଚରିତ୍ରବାନ କରିପାରିବ। ନାରୀ ସବୁଠୁ ଶ୍ରେଷ୍ଠ ବୋଲି ଆମେ ପ୍ରଥମେ ଲକ୍ଷ୍ମୀ କହୁଛେ, ତାପରେ ଶ୍ରୀ ନାରାୟଣ କହୁଛେ। ନାରୀର ଆସନ ସେତିକି ଉଚ୍ଚ ବୋଲି ଆମେ ପ୍ରଥମେ ସୀତା କହୁଛେ, ତାପରେ ଶ୍ରୀରାମ କହୁଛେ, ପ୍ରଥମେ ଶ୍ରୀ ରାଧା କହୁଛେ, ତାପରେ ଶ୍ରୀକୃଷ୍ଣ କହୁଛେ। ପ୍ରଥମେ ନାରୀ ଆସୁଛି, ତାପରେ ପୁରୁଷ ଆସୁଛି। ଭଲେ ପୁରୁଷ ପ୍ରଧାନ ଦେଶ, କିନ୍ତୁ ନାରୀ ବିନା ପୁରୁଷର ମହତ୍ତ୍ୱ କିଛି ନାହିଁ। ଏ ସମାଜରେ ସଭ୍ୟତାକୁ ଅଜର ଅମର ରଖିବା ପାଇଁ ହେଲେ ନାରୀର ମହତ୍ତ୍ୱ ଅତି ବିଶେଷ।
ଆଜ୍ଞା।
ଯଦି ଆମେ ସମାଜରେ ଗୋଟିଏ ନବନିର୍ମାଣ କରି ଗଢ଼ିବା ପାଇଁ ଚେଷ୍ଟା କରୁଛେ, ବିଶେଷ ଭୂମିକା ନାରୀର ରହୁଛି। ଯଦି ନାରୀର ମହତ୍ତ୍ୱକୁ ଆମେ ଅନୁଭବ କରିବା, ଦେଖନ୍ତୁ ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା ତାକୁ ମଧ୍ୟ ମାତା ବୋଲି କହି ପୂଜା କରୁଛେ। ଆଜି ଗଙ୍ଗା ମୈୟା ବୋଲି କହୁଛେ, ଆଜି ଧରତୀକୁ ଧରତୀ ମା ବୋଲି କହୁଛେ, ଭାଷାକୁ ମାତୃଭାଷା ବୋଲି କହୁଛେ, ବନ୍ଦେ ମାତରମ୍ କହୁଛେ, ଭାରତ ମାତା କହୁଛେ। ମାତାର ଯେଉଁ ଶବ୍ଦ କେତେ ଉଚ୍ଚ ଉଚ୍ଚ ସ୍ଥାନରେ ଲାଗିଛି। ମୋ ପାଖରେ କ'ଣ ସେଇ ମାତୃତ୍ୱର ଭାବନା ରହିଛି? ମୁଁ କ'ଣ ସେପରି ଭାବରେ ସେଇ ମାଆର ଶକ୍ତିକୁ ନିଜ ଭିତରେ ଉପଲବ୍ଧି କରିପାରୁଛି? ଆଜି ନିଶ୍ଚିତ ଭାବରେ ସମାଜ ନାରୀର ବିଶେଷତାକୁ ବର୍ଣ୍ଣନ କରିବାକୁ ଯାଇ ସାମ୍ନାରେ ବହୁତ ତାର ପ୍ରଶଂସା କରୁଛି, କିନ୍ତୁ ପଛରେ ସେହି ଶୋଷଣ ଚାଲିଛି। ଆଜି ସମସ୍ତଙ୍କ ସାମ୍ନାରେ ଜନମଞ୍ଚରେ ନାରୀକୁ ଦେବୀ ରୂପରେ ପୂଜା କରାଯାଉଛି, କିନ୍ତୁ ତାର ପଛପଟରେ ନାରୀର କେତେ ନିର୍ଯାତନା ଚାଲିଛି। ଆଜି ଯୌତୁକ ନାମରେ କୁହନ୍ତୁ, ଆଜି ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ଆଜି ଯଦି ପୁରୁଷ ଜଣେ ନିଶାଦ୍ରବ୍ୟର ଶିକାର, କିନ୍ତୁ ନିର୍ଯାତନା ପାଉଛି ନାରୀ। ପରିବାରର ଚିନ୍ତା ଭାରସାମ୍ୟ ହରେଇକି ସେ ସବୁ ପ୍ରକାର ବୋଝକୁ ସେ କାନ୍ଧରେ ବହି ବହି ଆଗକୁ ଚାଲିଛି ନାରୀ। ନାରୀ ଯେଉଁ ଶକ୍ତିକୁ ଭୁଲି ଯାଇଛି, ଯାହା ଆଧାରରେ ସେ ନିଜକୁ ସ୍ୱାଧୀନ କରିପାରୁନାହିଁ। କିନ୍ତୁ ଯଦି ସେ ଦୃଢ଼ ସଂକଳ୍ପ ନେବ, ସେ ଯାହା ଚାହିଁବ ତାହା କରିପାରିବ। ଅସମ୍ଭବ ବୋଲି କିଛି ରହିନାହିଁ। ନାରୀର ସଂକଳ୍ପରେ ବହୁତ ଶକ୍ତି ଅଛି। ସବୁଠୁ ସୁନ୍ଦର କଥାଟିଏ ହେଉଛି ଏଇଆ, ଏତେ ସୁନ୍ଦର ସୃଷ୍ଟି ଭଗବାନଙ୍କର ରଚନା ଇଏ। କୁହାଯାଉଛି ଯେତେବେଳେ ଭଗବାନ ସଂସାରକୁ ସୃଷ୍ଟି କଲେ, ପ୍ରଥମେ ଆଦିଦେବ ବ୍ରହ୍ମାଙ୍କୁ ସେ ଆହ୍ୱାନ କଲେ, ଆଦିଦେବଙ୍କର ରଚନା କଲେ, ପ୍ରକୃତିର ରଚନା କଲେ, ସୁନ୍ଦର ସଂସାର ନିର୍ମାଣ କଲେ।
ତାପରେ ମଧ୍ୟ ଏ ସଂସାରକୁ ଦେଖି, ଆଦିଦେବଙ୍କୁ ମଧ୍ୟ ଦେଖି ସ୍ୱୟଂ ପରମାତ୍ମାଙ୍କୁ ଅଧୁରା ଲାଗିଲା। ଲାଗିଲା ଆହୁରି କିଛି ସୃଷ୍ଟିରେ କମ୍ ରହିଯାଇଛି, ଆହୁରି କିଛି ସମ୍ପୂର୍ଣ୍ଣତା ପାଇଁ ବାକି ରହିଯାଇଛି। ତାପରେ କୁହାଯାଉଛି ସ୍ୱୟଂ ପରମାତ୍ମା ତାଙ୍କର ସମସ୍ତ ଶକ୍ତି ଦେଇ ସେ ଗୋଟେ ସୁନ୍ଦର ରଚନା କଲେ, ସେ ହେଉଛି ନାରୀ। ନାରୀ ହେଉଛି ସ୍ୱୟଂ ଭଗବାନଙ୍କର ଗୋଟେ ଏମିତି ରଚନା ଯିଏ ସଂସାରରେ ସମ୍ପୂର୍ଣ୍ଣ ରୂପରେ ପ୍ରତିପାଦିତ। ଭଗବାନଙ୍କର ସମ୍ପୂର୍ଣ୍ଣ ରଚନା ହେଉଛି ନାରୀ। ନାରୀ ଭିତରେ ସବୁକିଛି ବିଦ୍ୟମାନ। ଯଦି ନାରୀ ସ୍ୱୟଂ ଭଗବାନଙ୍କର ଏତେ ସୁନ୍ଦର ରଚନା, ସେଇ ସୁନ୍ଦର ପରିକଳ୍ପନାକୁ ଆମ ନିଜ ଭିତରେ ଆମେ ଉପଲବ୍ଧି କରିବା।
ଓମ୍ ଶାନ୍ତି। ମୁଁ ମମତା ମଞ୍ଜରୀ ମାଝୀ। ଭଉଣୀ, ଆପଣ ଯେଉଁ କଥା କହିଲେ ବହୁତ ଭଲ ଲାଗିଲା। ଆପଣ ଯେଉଁ ନାରୀ ସଶକ୍ତିକରଣ ବିଷୟରେ କହିଲେ ଯେ ଆମେ ନିଜ ଭିତରେ ଯେଉଁ ଶକ୍ତିକୁ ଅନୁଭବ କରିପାରୁନୁ, କେମିତି ଆମେ ଅନୁଭବ କରିପାରିବୁ ସେଇ ସଶକ୍ତିକରଣ, ସେଇ ବିଷୟରେ ମୋତେ ଆମମାନଙ୍କୁ କିଛି କହିବେ।
ନାରୀ ନିଜର ଶକ୍ତିକୁ ଅନୁଭବ କରିବା ପାଇଁ ହେଲେ ଆମେ ଚାରୋଟି ପଏଣ୍ଟ ଉପରେ ନିଜର ମନକୁ କେନ୍ଦ୍ରିତ କରିବାକୁ ଅଛି। ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ପ୍ରଥମ କଥା ରହୁଛି ଡି ଫର୍ ଡିଟାଚ୍। ନାରୀ ସେତେବେଳେ ନିଜ ଭିତରେ ଥିବା ଅସୀମ ଶକ୍ତିକୁ ଅନୁଭବ କରିପାରିବ, ନାରୀ ନିଜର ମହତ୍ତ୍ୱକୁ ସେତେବେଳେ ଯଥାର୍ଥ କରିପାରିବ ଯଦି ତା ଭିତରେ ଡିଟାଚମେଣ୍ଟ ରହିବ। ଆମେ କହିବା ଜଣେ ନାରୀ ହେଇ ସେ ଡିଟାଚ୍ କିପରି ହେଇପାରିବ? ପିଲାମାନଙ୍କ ସହିତ ତାଙ୍କର ମୋହ ରହୁଛି, ପରିବାର ସହିତ ମୋହ ରହୁଛି, ସମାଜ ଗଠନରେ ନାରୀର ଭୂମିକା ରହୁଛି। ନାରୀ କିପରି ଡିଟାଚ୍ ରହିପାରିବ? ଡିଟାଚର ଅର୍ଥ ଏହା ନୁହେଁ ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପୃଥକ କରିଦେବା, ଅଲଗା କରିଦେବା, କିନ୍ତୁ ମୋହ ନ ରଖିବା। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଲେଖାଯାଇଛି ନଷ୍ଟ ମୋହା ସ୍ମୃତିଲବ୍ଧା। ଯେତେବେଳେ ନାରୀ ନିଜର ମୋହକୁ ନଷ୍ଟ କରିଦେଉଛି, ସତ୍ୟ ସ୍ମୃତିରେ ରହୁଛି, ସେତେବେଳେ ସେ ଶକ୍ତିକୁ ଜାଗୃତ କରିପାରୁଛି। ମୋହ ରହିବନି, ସ୍ନେହ ରହିବ। ମୋହ ଦୁଃଖଦାୟୀ, ମୋହରେ ଦୁଃଖ ଅଛି। ସେଥିପାଇଁ ଆମ ସମସ୍ତଙ୍କୁ ନିଆରା ଗୁଣ, ଡିଟାଚମେଣ୍ଟର ଗୁଣ ଧାରଣ କରିବାକୁ ପଡ଼ିବ। ସେତେବେଳେ ନାରୀ ଶକ୍ତି ଜାଗୃତ ହେବ। ଗୋଟେ ଉଦାହରଣ ଦେବି କିପରି ଆମର ମୋହ ପିଲାର ସଂସ୍କାରକୁ ବିଗାଡ଼ି ଦେଉଛି ଏବଂ ଶ୍ରେଷ୍ଠ ସମାଜ ତିଆରି କରିବାରେ ଆମକୁ ବଞ୍ଚିତ ରଖୁଛି। ପିଲାଟିଏ ଆପଣ ଯାହାକୁ ଅତି ସ୍ନେହରେ ପାଳନା ଦେଉଛନ୍ତି, ଛୋଟିଆ ପିଲାଟିଏ ଦୌଡ଼ି ଦୌଡ଼ି ଯାଉଛି, ଅଚାନକ ସେ ପଡ଼ିଯାଉଛି, ଆପଣ ତା ପଛେ ପଛେ ଯାଉଛନ୍ତି। ଯେତେବେଳେ ସେ ପଡ଼ିଯାଇଛି ଆପଣ ସ୍ନେହର ସହିତ ତାକୁ ଉଠେଇ ନେଉଛନ୍ତି। କ'ଣ କରୁଛନ୍ତି ସେ ସମୟରେ? ମାଟିକୁ ଆପଣ ମାରୁଛନ୍ତି। କ'ଣ କହୁଛନ୍ତି ପିଲାକୁ? କ'ଣ ସନ୍ଦେଶ ଦେଉଛନ୍ତି ଆମେ? କି ଦୋଷ ତାହାର, ତା ପାଇଁ ତୁ ପଡ଼ିଗଲୁ। ତ ପ୍ରଥମେ ଆମେ ଛୋଟବେଳଠାରୁ ଗୋଟେ ପିଲାକୁ ମେସେଜ ଦେଉଛେ, ଯେତେବେଳେ ସେ କୌଣସି ଆଘାତ ପାଉଛି, କିଛି କଷ୍ଟ ପାଉଛି, ସେ କଷ୍ଟର, ସେ ଆଘାତର କାରଣ ହେଉଛି ସେ ନିଜେ ନୁହେଁ, ଅନ୍ୟମାନେ। ଛୋଟବେଳଠାରୁ ବାର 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 ସେ ଆଘାତ ପାଏ, ଆଉ ବାର ବାର ସେ ପିଲାଟିକୁ ଚୁପ୍ କରିବା ପାଇଁ, ତାକୁ ଖୁସି ଦେବା ପାଇଁ ଆମେ ଅନ୍ୟମାନଙ୍କ ଉପରେ ଦୋଷ ଲଦି ଦିଅନ୍ତି। ତାହା ପିଲାଟି ନିଶ୍ଚିତ ଅନୁଭବ କରେ, ନିରୀକ୍ଷଣ କରେ। ଛୋଟ ପିଲାଟିଏ ଅତି ସହଜରେ ଅନୁକରଣ କରିପାରେ। ଯେତେବେଳେ ଧୀରେ ଧୀରେ ସେ ବଡ଼ ହେଉଛି, ତା ଜୀବନରେ କୌଣସି ଆଘାତ ଆସୁଛି, ତା ଜୀବନରେ କିଛି ଦୁଃଖ ଆସୁଛି, ତା ଜୀବନରେ କିଛି କଷ୍ଟ ଆସୁଛି, ତାର କାରଣ ସେ ନିଜକୁ ଦେଉନାହିଁ। କାହାକୁ ଦେଉଛି? ବ୍ୟକ୍ତିକୁ ଦେଉଛି, ସମୟକୁ ଦେଉଛି, ପରିସ୍ଥିତିକୁ ଦେଉଛି, ସମାଜକୁ ଦେଉଛି। ତ ଆମର ମୋହ କେମିତି ପିଲାର ସଂସ୍କାରକୁ, ତାର ଭବିଷ୍ୟତକୁ ବିଗାଡ଼ି ଦେଉଛି। ଆଜି ପିଲାର ଦୁଃଖର କାରଣ ମା ତାର ନିମ୍ନମାନର ଶିକ୍ଷା, ମା ତାର ମୋହର କାରଣରୁ ପିଲାକୁ ଏମିତି ଭାବରେ ତାକୁ ଶିକ୍ଷା ଦେଉଛି। ସେଥିପାଇଁ ଆମକୁ ଏ ଗୁଣ ଧାରଣ କରିବା ବହୁତ ଦରକାର। କେମିତି ଆମେ ନିଜକୁ ଡିଟାଚ୍ ରଖିବା। ଯେପରି ପଦ୍ମ ଫୁଲଟିଏ ପୋଖରୀରେ ଫୁଟିଛି, କିନ୍ତୁ ପଙ୍କର କାଳିମା ସେ ପଦ୍ମଫୁଲରେ ଲାଗୁନାହିଁ, ସମ୍ପୂର୍ଣ୍ଣ ନ୍ୟାରା ହେଇ ସେ ପଙ୍କରୁ ଉର୍ଦ୍ଧ୍ୱରେ ରହୁଛି। ସେଥିପାଇଁ ସେ ଏତେ ସୁନ୍ଦର ପ୍ରସ୍ଫୁଟିତ ଅଛି, ସୂର୍ଯ୍ୟର ଆକର୍ଷଣରେ ରହୁଛି, ଦେବତାଙ୍କ ମୁଣ୍ଡରେ ଲାଗୁଛି। ଆଜି ନାରୀ ମଧ୍ୟ ସେମିତି ପଦ୍ମ ପୁଷ୍ପ ପରି ଏ ସଂସାରରେ ପ୍ରସ୍ଫୁଟିତ ହୋଇପାରିବ, ତାର ଶକ୍ତିକୁ, ତାର ସାମର୍ଥ୍ୟକୁ ପରିବାର ପାଇଁ, ସମାଜ ପାଇଁ, ସମସ୍ତଙ୍କ ପାଇଁ ଦେଇପାରିବ, ଯଦି ସିଏ ଏ ସଂସାରରୂପୀ କାଳିମାରୁ, ମୋହର ଜାଲରୁ, ନେଗେଟିଭ୍ ଗୁଣରୁ ସେ ନିଜକୁ ମୁକ୍ତ କରିପାରିବ। ତ ପ୍ରଥମ ଗୁଣ ଆମକୁ ଧାରଣ କରିବାକୁ ଅଛି, ତାହା ହେଉଛି ଡିଟାଚମେଣ୍ଟ। ସମସ୍ତ ପ୍ରକାର ମୋହରୁ ନିଜକୁ ମୁକ୍ତ ରଖିବା, ନିଜର ସର୍ବଶ୍ରେଷ୍ଠ ଶକ୍ତି ସ୍ନେହର ଶକ୍ତିକୁ ଜାଗୃତ କରିବା। ମାର ସ୍ନେହ ଅତି ନିର୍ମଳ, ମାର ସ୍ନେହ ଅତି ପବିତ୍ର। ସେ ସ୍ନେହର ଶକ୍ତି ଗୋଟେ ପିଲାକୁ ସବୁଠୁ ଶକ୍ତିଶାଳୀ କରିପାରିବ। କେବଳ ପିଲାକୁ ନୁହେଁ, ସମ୍ପୂର୍ଣ୍ଣ ପରିବାରକୁ ଏତେ ସୁନ୍ଦର ଭାବରେ ସେ ବାନ୍ଧିକି ରଖିପାରିବ। ମିଠା କଥାରେ ଆମେ ଲୋକଙ୍କୁ ନିଶ୍ଚିତ ଭାବରେ ମୋହିତ କରିପାରିବା। ନାରୀ ପାଖରେ ଶକ୍ତି ଅଛି, କିନ୍ତୁ ମନୋଭାବ କ'ଣ ରଖୁଛେ? ନିର୍ମଳ ମନରେ, ସ୍ୱଚ୍ଛ ମନରେ, ପବିତ୍ର ମନରେ ସ୍ନେହଯୁକ୍ତ ହେଇ ଯଦି ଆମେ ପରିବାରର ପାଳନ ଦେବା, ତାହେଲେ ପରିବାରକୁ ଆମେ ଶ୍ରେଷ୍ଠ କରିପାରିବା। ତ ପରମାତ୍ମାଙ୍କ ଦେଇଥିବା ସେଇ ଅଦ୍ଭୁତ ଶକ୍ତିକୁ ନାରୀ ଆଜି ଅନୁଭବ କରୁଛି, କରିପାରିବ, ଯଦି ପ୍ରଥମ ଗୁଣ ଆମେ ଡିଟାଚମେଣ୍ଟ ଧାରଣ କରୁଛେ। ଦ୍ୱିତୀୟ ଆସୁଛି ଏଣ୍ଡ୍ୟୁରାନ୍ସ। ଏଣ୍ଡ୍ୟୁରାନ୍ସର ଅର୍ଥ ହେଉଛି ସହନଶୀଳତା। ଆଜି ନାରୀ ସହନଶୀଳ ଗୁଣକୁ ଧାରଣ କରିଛି, ସବୁକିଛି ସେ ସହିଯାଉଛି। ସହିବାର ଅର୍ଥ ଇଏ ନୁହେଁ ଆମେ ଚୁପ୍ ରହିବା। କୌଣସି ଭୁଲ ହେଉଛି ବା ଠିକ୍ ହେଉଛି, ଆମେ ପ୍ରତ୍ୟୁତ୍ତର ନ ଦେବା। ଚୁପ୍ ରହିବାର ଅର୍ଥ ଯେ ଆମେ ସହିଗଲେ ସେଇଆ ନୁହେଁ, କିନ୍ତୁ ଆମ ମନ ଭିତରେ କ'ଣ ଚାଲିଛି। ଯଦି ଆପଣଙ୍କର କୌଣସି କଥାରେ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଆସିଛି, ଆପଣଙ୍କ ଭିତରେ ରିଆକ୍ସନ୍ ଆସୁଛି, ଯଦି ଆପଣ ପ୍ରଦର୍ଶନ କରିଦେଲେ ତାହା ଯେତିକି ଠିକ୍, ଯଦି ତାକୁ ପ୍ରଦର୍ଶନ କରିଦେଲେ ତାହା ଗୋଟିଏ ପ୍ରକାର, କିନ୍ତୁ ଯଦି ମନ ଭିତରେ ରଖି ମୁଖରେ କହିବେ ନାହିଁ, କାହିଁକି ନାରୀମାନେ ମାଆମାନେ ସହିବାକୁ ଅଛି, ତେଣୁ ଜବରଦସ୍ତି ଆପଣ ମୁଖକୁ ବନ୍ଦ କରିଥିବେ, କିନ୍ତୁ ମନେ ମନେ ଦ୍ୱନ୍ଦ୍ୱ ଚାଲିଥିବ, ମନେ ମନେ ରାଗ ଚାଲିଥିବ, ମନେ ମନେ ବିଭିନ୍ନ ପ୍ରକାର ଚିନ୍ତା ଚାଲିଥିବ, ସେ ଆହୁରି ଖରାପ। ସେଇଟା ସହନ ଶକ୍ତି ନୁହେଁ। ନାରୀ ଭିତରେ ବହୁତ ସୁନ୍ଦର ଗୁଣ ସହନ ଶକ୍ତିର ଗୁଣ, ତାର ଅର୍ଥକୁ ବୁଝି ତାକୁ ଧାରଣ କରିବା। ସହନଶୀଳର ଆମେ ଦେବୀ ହେବା। କୌଣସି ପରିସ୍ଥିତିରେ, କୌଣସି କାରଣ ଅକାରଣରେ ଆମେ ନିଜର ଶକ୍ତିକୁ ହରେଇବା ନାହିଁ, ଆମେ ନିଜର ଶକ୍ତିକୁ ଭୁଲିବା ନାହିଁ, ଆମେ ରିଆକ୍ଟ ହେବା ନାହିଁ, ସ୍ଥିର ରହିବା। ପରିସ୍ଥିତିରେ ମଧ୍ୟ ଆମର ଇଚ୍ଛା ଅନୁସାରେ କାର୍ଯ୍ୟ ହେଉ ବା ନ ହେଉ, ପିଲାଟିଏ କଥା ମାନୁଛି ବା ନ ମାନୁଛି, କିନ୍ତୁ ସବୁବେଳେ ନିଜର ମନକୁ ସ୍ଥିର କରିବାକୁ ଅଛି। ଯଦି ମନ ସ୍ଥିର ଅଛି, ସହନଶୀଳତାର ଗୁଣ ଅଛି, ତାହେଲେ ବ୍ୟବସ୍ଥିତ ଭାବରେ ସବୁକିଛି ଆପେ ଆପେ ହେଇଯିବ। ତ ଏଇ ଗୁଣକୁ ଆମକୁ ଆପଣେଇବାକୁ ପଡ଼ିବ। ବହୁତ ସୁନ୍ଦରଟିଏ ଉଦାହରଣ ମୁଁ ଦେବି। ଦୁଇଟି ପଥର ରାତ୍ରିରେ କଥା ହେଉଛନ୍ତି। ଗୋଟିଏ ପଥର ପାହାଚରେ ପଡ଼ିଛି, ଆଉ ଗୋଟିଏ ପଥର ମୂର୍ତ୍ତି ରୂପରେ ମନ୍ଦିରରେ ସୁନ୍ଦର ଭାବରେ ତାଙ୍କୁ ରଖାଯାଇଛି। ରାତିରେ ଦୁଇ ଜଣଙ୍କ ଭିତରେ ବାର୍ତ୍ତାଳାପ ହେଉଛି। ପାହାଚରେ ପଡ଼ିଥିବା ପଥରଟି କହୁଛି, ମୁଁ କ'ଣ ଦୋଷ କରିଛି, ମୋର ଏତେ ଦୁର୍ଭାଗ୍ୟ କାହିଁକି? ଆଜି ମୋହରି ଉପରେ ପାଦ ରଖି ସମସ୍ତେ ତୋ ପାଖରେ ଜୁହାର ହେଉଛନ୍ତି। ଆମେ ଦୁଇ ଜଣ ଦୁଇ ସାଙ୍ଗ ଥିଲେ, ବର୍ଷ ବର୍ଷ ଧରି ନଦୀ କୂଳରେ ପଡ଼ିଥିଲେ, କେତେ ଶହ ବର୍ଷ ଧରି ଆମେ ସାଥିରେ ଅଛନ୍ତି, କେତେ ପାଣିର ଧାର, କେତେ ପବନ ଆମେ ସବୁ ସହିଛେ। ଆମେ ଦୁଇ ଜଣ କେତେ ସାଙ୍ଗ ହେଇ କେତେ ସୁନ୍ଦର ଭାବରେ ସମୟ ବ୍ୟତୀତ କରୁଥିଲେ, କିନ୍ତୁ ଗୋଟେ ଶିଳ୍ପୀକାର ଆସିଲେ, ଆମ ଦୁଇ ଜଣଙ୍କୁ ସେଠୁ ଉଠେଇକି ଆଣିଲେ। ଆଣିଲା ପରେ ତୋର ସ୍ଥାନ ଯେ ଏତେ ଉଚ୍ଚ, ମୋର ସ୍ଥାନ ଯେ ଏଠି କାହିଁକି? ବହୁତ ଦୁଃଖିତ ହେଇ ପାହାଚରେ ପଡ଼ିଥିବା ପଥରଟି ତାର ବେଦନାକୁ, ତାର ଦୁଃଖକୁ ସେ ପରିପ୍ରକାଶ କରୁଛି। ମନ୍ଦିରରେ ମୂର୍ତ୍ତି ଭାବରେ ପ୍ରଦର୍ଶିତ ଥିବା ପଥରଟି ସୁନ୍ଦର ଜବାବଟିଏ ଦେଉଛି। ସେ କହୁଛି, ବନ୍ଧୁ, ମନେ ପକାଅ ସେଇ ଦିନକୁ ଯେତେବେଳେ ଶିଳ୍ପୀକାର ଆମ ଦୁଇ ଜଣଙ୍କୁ ଆଣିଥିଲେ, ସେତେବେଳେ ଆମ ଦୁଇ ଜଣଙ୍କ ଭିତରେ ମୂର୍ତ୍ତି ତିଆରି କରିବାର ଯୋଗ୍ୟତା ଅଛି ବୋଲି ଭାବି ଶିଳ୍ପୀକାର ଉଠାଇକି ଆଣିଥିଲେ। ସେ ପ୍ରଥମେ ତୋତେ ଚଏସ୍ କଲେ କି ତୁ ମୂର୍ତ୍ତି ହେଇପାରିବୁ। ତାପରେ ସେ କ'ଣ କଲେ? ତାଙ୍କର ହାତୁଡ଼ିରେ ସେ ପ୍ରଥମ ପାହାର ଲଗେଇଥିଲେ ତୋ ପାଖରେ, ଯେଉଁଥିରେ ସେ ମୂର୍ତ୍ତି ତିଆରି କରିବେ। କିନ୍ତୁ ପ୍ରଥମ ପାହାରଟି ତୋ ଉପରେ ଯେମିତି ପଡ଼ିଛି, ତୁ ଚୁରଚୁର ହେଇଗଲୁ, ତୁ ସହନ କରିପାରିଲୁ ନାହିଁ। କିନ୍ତୁ ସେ ମୋତେ ପାହାର ଉପରେ ପାହାର ଦେଇ ଚାଲିଲା, ତୋତେ ସେ ୱାନ୍ ସାଇଡ଼୍କୁ ରଖିଦେଲା ଆଉ ମୋ ଉପରେ ପ୍ରହାର ଉପରେ ପ୍ରହାର କରି ଚାଲିଲା। ଦିନେ ନୁହେଁ, ଦୁଇ ଦିନ ନୁହେଁ, ଏମିତି କେତେ ଦିନ ଧରି। କିନ୍ତୁ ସବୁ ପ୍ରହାରକୁ ମୁଁ ସହିଲି। ସେ ତାର ସୂକ୍ଷ୍ମ ସୂକ୍ଷ୍ମ ଶସ୍ତ୍ରରେ ସେ ମୋତେ ନିଖୁଣ ଭାବରେ ସେ ମୋତେ ଆଘାତ ଦେଇ ଦେଇ ଏ ମୂର୍ତ୍ତି ତିଆରି କରିଛି। ଆଉ ସବୁ ଚୋଟକୁ, ସବୁ ପ୍ରକାର ପ୍ରହାରକୁ, ସବୁ କଷ୍ଟକୁ ମୁଁ ସହିଲି। ସେଥିପାଇଁ ଯେ ମୂର୍ତ୍ତି ରୂପରେ ମୁଁ ଏଠି ବିରାଜିତ। ତୁ ଗୋଟିଏ ବି ପ୍ରହାରକୁ ସହିପାରିଲୁ ନାହିଁ, ସେଥିପାଇଁ ତୁ ପାହାଚରେ ଆସି ତୋତେ ସେଠି ପାହାଚରେ ସେ ଆଣି ପକେଇଦେଲେ। କହିବାର ତାତ୍ପର୍ଯ୍ୟ ରହୁଛି, ଯେତେବେଳେ ଆମେ କୌଣସି ପରିସ୍ଥିତିରେ, କୌଣସି ବିପରୀତ ସିଚୁଏସନରେ ଯଦି ଆମେ ସହନଶୀଳତାର ଗୁଣକୁ ଧାରଣ କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମ ଭିତରେ ଦିବ୍ୟତା ଆସୁଛି, ଆମ ଭିତରେ ଶ୍ରେଷ୍ଠତା ଆସୁଛି, ଆମ ଭିତରେ ଥିବା ସେଇ ଅନ୍ତର୍ନିହିତ ଅତି ଶୁଦ୍ଧ ପବିତ୍ର ଗୁଣମାନ ବାହାରକୁ ଆସୁଛି।
ଭଉଣୀ, ଆପଣ ଅର୍ଚ୍ଚନା ଭଉଣୀ ଯେଉଁ ପ୍ରଶ୍ନ କରିଥିଲେ ସେ ପ୍ରଶ୍ନର ଉତ୍ତର ଆପଣ ଚାରୋଟି ପଏଣ୍ଟରେ କହୁଥିଲେ, ଦୁଇଟି ପଏଣ୍ଟ ଆପଣ କହିସାରିଛନ୍ତି, ଡିଟାଚମେଣ୍ଟ ଏବଂ ସହନଶୀଳତା। ଆଜି ସମୟ ଅଭାବରୁ ଆଉ ଦୁଇଟି ପଏଣ୍ଟ ଆମେ ଆଗାମୀ ଏପିସୋଡ଼ରେ ଆଲୋଚନା କରିବା। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ସେଥିପାଇଁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ତ ସମୟ ସରିଯାଇଛି। ତେବେ ଆଗାମୀ ଅଧ୍ୟାୟରେ ଏହି କାର୍ଯ୍ୟକ୍ରମକୁ ଆମେ ପୁଣି ଥରେ ଜାରି ରଖିବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।